ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। କାଲି ତ ଭିଡ଼ିଓ କରିହେଲାନି, ଯେହେତୁ ସାବିତ୍ରୀ ପରଦିନ କହିବାକୁ ଗଲେ ମୋ ଦେହ ବି ଟିକେ ଭଲ ନଥିଲା, ଆଉ ରାତିକି ହିଁ ଜ୍ୱର ହିଁ ପଳେଇ ଆସିଲା। ସେଥିପାଇଁ ମେଡ଼ିସିନ ହେରିକା ଖାଇକି ହିଁ ରେଷ୍ଟ ନେଇଥିଲି। ସେଥିପାଇଁ ଦେହ ଆଉ ଭଲ ନ ରହିବାକୁ ଭିଡ଼ିଓ ଆଉ ଦିନସାରା କିଛି ବି ହେଇନି। ଆଜି ଟିକେ ଦେହ ଭଲ ଲାଗିବାରୁ କାମ ହେରିକା ଟିକେ ଲେଟ୍ରେ ହିଁ କଲି, କିନ୍ତୁ ଦେହ ବି ଟିକେ ଭଲ ଲାଗୁଛି, ସେଥିପାଇଁ ଭିଡ଼ିଓ ଏଇଠୁ ସକାଳୁ ହିଁ ଆରମ୍ଭ କଲି। ସକାଳୁ ମାନେ ଆସିକି ପାଖାପାଖି ହେଇଗଲାଣି 10ଟା ପରେ ଆଜି କହିବାକୁ ଗଲେ ସବୁ କାମ ହେଉଛି। ଆଉ କ'ଣ କରିବା, ଯେଉଁଦିନ ଦେହ ଭଲ ନ ରହିବ ତ କାମ ହେରିକା ବି ସବୁ ଲେଟ୍ରେ ହିଁ ଏମିତି ହିଁ ହେବ। ତ ଚାଲନ୍ତୁ ମହାପ୍ରଭୁଙ୍କ ନାଁ ନେଇକି ଆଜି ଦିନଟା ଆରମ୍ଭ କରିବା। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି ଆଜି ଦିନଟା ସମସ୍ତଙ୍କର ଭଲରେ ହିଁ କଟୁ। ଆଉ ଆଜି କହିବାକୁ ଗଲେ ବର୍ଷା ବି ଟିକେ କମିଛି, ଖରା ଟିକେ ହେଇଗଲେ ଭଲ ବି ଲାଗିବ। ଚାଲନ୍ତୁ ସେପଟେ ପୂଜା ହେରିକା ସବୁ ସାରିବା। ଆଜି ଏତେ ଦିନ ପରେ କହିବାକୁ ଗଲେ ଖରା ଆସିଛି। ଓହୋ ସରି, ମାନେ ବର୍ଷା ଆଜ୍ଞା ଯେଉଁ କଣ୍ଟିନ୍ୟୁ ଏତେ ଟାଣ ଖରା ମାନେ ଏମିତି ହେଇନଥିଲା। ଆଜି ଟିକେ ଖରା ମାନେ ହେଲା, ଭଲ ଲାଗୁଛି। ଇଏ କପଡ଼ା ଆଜ୍ଞା ନା ଶୁଖିବାର ବି ନାଁ ନେଉନଥିଲା, ପୁରା ଓଦା ପୁରା ଇଏ କରିକି। ଆଉ ମାନେ ଆମର ତ କହିବାକୁ ଗଲେ ବନ୍ୟା ତ ହେଇସାରିଲାଣି ପୁରା ପୁନେରେ। ଆଉ ଏଇନା ପାଣି ଟିକେ ଯାହା ଟିକେ ଶୁଖି ଫୁଖି ଟାଣିବ ଇଏ କରିକି ରୋଡ଼ ଫୋଡ଼ ଟିକେ ମାନେ ଇଏ ହେଲେ ଜଣାପଡ଼ିବ, ନହେଲେ କାଲି ପର୍ଯ୍ୟନ୍ତ ଯେତିକି ବର୍ଷା ଓହୋ କୁହନ୍ତୁନି। ଆଉ ଆଜି ଟିକେ ଖରା ହେଲା, ଭଲ ଲାଗୁଛି। ଘର ଫର ଏଇନା ପୁରା ଖରା ଟିକେ ପଇଲାଣି, ଥଣ୍ଡା ଯେ ଘର ମାନେ ଆମେ ବ୍ଲାଙ୍କେଟ୍ କଭର୍ କରିକି ଶୋଉଛୁ ଏଇ ଟାଇମ୍ ପୁରା। ଓହୋ ମାନେ ଭଲ ଲାଗୁଛି ଖରା ଦେଖିଲା ପରେ, ଏତେ ଖୁସି ଲାଗୁଛି ଆଉ କ'ଣ କହିବି ଆଜ୍ଞା। ଆଜି ଆଉ ଦିନସାରା କହିବାକୁ ଗଲେ କିଛି ବି ମାନେ ଭିଡ଼ିଓ ହିଁ କରିନି। କହିବାକୁ ଗଲେ କାଲିଠୁ ଟିକେ ଦେହ ହିଁ ଭଲ ନାହିଁ, ଜ୍ୱର ପୁରା ଇଏ, ଯେହେତୁ ପାଗ ପୁରା କହିବାକୁ ଗଲେ ଏଠି ଆଜି ଟିକେ ବର୍ଷା ମାନେ ଛାଡ଼ିଛି କ'ଣ ଦ୍ୱିପହରେ ହିଁ ବର୍ଷା ହେଇଥିଲା ପୁଣି। ଆଉ ଯେଉଁ ଥଣ୍ଡା ପବନଟା ବାଡ଼ଉଛି ସେଇଟା ମାନେ ମୋର କାନରେ ଥଣ୍ଡା ପବନ ବାଜିଲା ମାନେ ଏଇଠି ଗୋଟି ଗଡ଼ିବ, ଆଉ ପ୍ଲସ୍ ମୋତେ ଟିକେ ଥଣ୍ଡା ହିଁ ରହିବ। କିନ୍ତୁ ଜ୍ୱର ଟିକେ ହେଇଯାଇଛି, ମେଡ଼ିସିନ ଖାଇକି ଦ୍ୱିପହରେ ଟିକେ ରେଷ୍ଟ ନେଲି। ଆଜି କହିବାକୁ ଗଲେ ଆଉ ଅଫିସ୍ ବି ଆଉ କରିପାରିଲିନି, ମାନେ ଦେହ ଏତେ ଜୋରରେ ମାନେ ପୁରା ଭାରିକି ଭାରି, ତା ସହିତ ମାନେ କ'ଣ କହିଲେ ପୁରା ହାଲିଆ ଏତେ ଜୋରରେ କରିଦେଲା। ସେଠୁ ଘରେ ଆମର ଇଏ ଥିଲା ଗ୍ଲୁକୋଜ୍ ଥିଲା ବୋଲି ତାକୁ ପାଣି କରିକି ପିଇଲି। ଏବେ ଟିକେ ଭଲ ଲାଗୁଛି, କିନ୍ତୁ ଥଣ୍ଡାକୁ ସେ ଯେଉଁ ନାକ ସଲସଲ ହେଉଛି ଆଉ ତା ସହିତ ନା ଭଲ ଲାଗୁନି। ଇଏ ମୁଁ କହିଲି ଇଏ କାଲି ଯଦି ଆଉ ଟିକେ ଖରା ହେଇଯାଆନ୍ତା ତାହେଲେ ଭଲ ଲାଗିବ। ଆଉ ଏବେ ଟିକେ ରେଡ଼ି ହେଇକି ମାନେ ବାହାରିବୁ। ଆମ ସାଇଡ଼୍ରେ ଯିଏ ଇଏ ମେହେନ୍ଦି କରିଦେଇଥିଲେ ସିଏ ତାଙ୍କର ଆଜି ତାଙ୍କ ପୁଅର ହେଉଛି ଆଜି ଫାର୍ଷ୍ଟ ବର୍ଥଡ଼େ। ତ ସମସ୍ତେ ଆସିବେ, ଆସିଲେ ଆମେ ମିଶିକି ସବୁ ତାଙ୍କ ଘରକୁ ଯିବୁ। ଏଇ 6ଟା 6:30 ବେଳକୁ ଷ୍ଟାର୍ଟ ହେଇଯିବ ଇଏ କରିକି। ଆଉ ତ ଏମିତି ହେଉଛି କଥା। ଆଉ ସବୁଠୁ ମାନେ ଟେନସନ୍ ହେଉଛି ଏଇ ବର୍ଷା ପାଇଁ ଆମକୁ ସବୁଠୁ ମାନେ କହିବାକୁ ଗଲେ ପୁରା ବିରକ୍ତ ହେଇଗଲାଣି ମଣିଷ, ନା କୁଆଡ଼େ ଯାଇ ହେଉଛି ଆସିବ, ତା ଦେହରେ ପୁଣି ଦେହ ପା ଯାହା ହେଲାଣି କୁହନ୍ତୁନି। ଦେଖେଇ ଦେଉଛି ଆଜିର ଏଇନା ପାଗଟା କେମିତି କରିଛି। ସକାଳେ ଦେଖିଥିବେ ଖରା ପାଗଟା ଯାହା ହଉ ଆସିଲା, ଆଉ ଏବେ ଆଜି ଟିକେ କହିବାକୁ ଗଲେ ଆକାଶ ପୁରା କ୍ଲିଅର୍ ଅଛି, ଆଉ ମେଘଟା ଆଉ ଘୋଟିକି ରଖିନି। କିନ୍ତୁ 2-3ଟା ବେଳକୁ ଏମିତି ମେଘ ଘୋଟିକି ଆସିଲା ପୁରା ସାଙ୍ଗେ ସାଙ୍ଗେ ପୁରା କାଚି ପକେଇଲା ପୁରା ବର୍ଷା ଇଏ କରିକି। ଆଉ ପାଣି ହେରିକା ରହୁଛି ବୋଲି ମଶା ବି ଟିକେ ଏବେ ମାନେ ହେବା ବି ଷ୍ଟାର୍ଟ ହେଇଗଲେଣି। ତ ସମସ୍ତେ ଏବେ ଟିକେ କେୟାରଫୁଲି ରୁହନ୍ତୁ, ମଶା ହେରିକା ହେଉଛନ୍ତି ତ ଗୁଡ଼୍ ନାଇଟ୍ କଏଲ୍ ସବୁ ଲଗେଇକି ଘରେ ଶୋଇବେ। ଆଉ
ମୁଁ ଆସିକି ପହଞ୍ଚିଗଲି ଆର୍ୟନର ଫାର୍ଷ୍ଟ ବର୍ଥଡ଼େ ପାର୍ଟିରେ। ଆଉ ଏଇଠି ଦେଖନ୍ତୁ ଟିକେ ଏବେ ଫଟୋ ସୁଟ୍ ଚାଲିଛି, କେକ୍ ହେଇଗଲା ମା ପୁଅ ବାପାଙ୍କର ସମସ୍ତଙ୍କର ଏଠି ପୁରା ଫଟୋ ସୁଟ୍ ମାନେ କରାହେଉଛି। ତାପରେ ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯିବ। ଆଉ ଏଇଠି ମୁଁ ସମସ୍ତଙ୍କୁ କହିବି ମୋ ଫ୍ୟାମିଲିକୁ କି ଆର୍ୟନ ବେଟାଙ୍କୁ ବହୁତ ସାରା ଆପଣ ବ୍ଲେସିଂସ୍ ଦିଅନ୍ତୁ ଆଉ ବହୁତ ବହୁତ ଭଲ ପାଇବା ତାକୁ ଦିଅନ୍ତୁ।
वीडियो बना लो, आप बना वीडियो। हाँ बनिए, हाँ बन रहा है। पूरा घुमा के ले लो ऊपर का।
ये आयान रखी है आस्था और परी।
आर्यन को ही आयान नहीं, आयान है, आर्यन को ही आयान
हाँ? हाँ। ये इसी है, आयान ही लिखवा के लेके आई है। हाँ।
उसका बर्थडे है।
आ।
वो नहीं खाएगा, जाने दो।
ए मिली देखना।
वो किसी बड़े के हाथ में दे दो, उसके हाथ में चला जाएगा। ठीक है, बड़े बड़े लोगों के पास दो।
अरे इधर पीछे पड़ेगा, इधर पड़ेगा। हाँ बाबू देखो
अरे हाथों में चला जाए, परेशानी होगी।
रुको।
अच्छा वो झाग लगा है।
खिलाओ, खाली सामने क्यों रखी हो, खिलाओ उसको।
बाबू, ए बाबू
भैया खिलाओ, भैया खिलाओ,
खिलाओ।
भैया भाभी खिला दो, आप भाभी भैया खिला दो, खिलाओ भाभी।
ये कैसे देख रहा है? ये बड़े ध्यान से।
अरे एक एक बार देख रहा है, देख ध्यान से।
अरे गिफ्ट देना है, रुको, बाहर नहीं जाओ। क्या बाहर
सब मिली की तरफ खड़े हो गए।
थोड़े इधर खड़े हो जाओ, थोड़े उधर खड़े हो
सिया उधर ही खड़ी हो जाओ अंकल के साथ।
रुक जा, केक बाद में खिलाना है लड़की।
पहले फोटो खिंचवा बच्चों के साथ। फोटो खिंचवा। मिली का केक में ही लगा।
मिली खिला रही है। रुक जा, केक बाद में खिलाना, पहले फोटो खिंचा लो।
अरे इसका कैरी बैग ले लूं क्या? लाओ मुझे दे। ये मुझे दे दो।
गुगू इधर आ जा बेटा, थोड़ा उधर चले जाओ गुगू।
इकडे बघशील, इकडे इकडे बघ, ये देखो इधर।
हाँ देखो देखो,
ए सिया इधर देखो। परी परी देखो।
परी नीचे रखो। हाँ देखो देखो परी।
मिली तुम देखो पहले।
ले महारानी जी में अच्छा होता है।
श्रेयनवा को देख, वो गिफ्ट वो देने में लगा है।
परी ले,
आया देख, हाँ अच्छा है।
थोड़ा सा और जूम करके ले, हल्का सा। रुक जाओ रुक जाओ।
मिली थोड़ा खड़ी रहो।
ଏବେ ଡିମାର୍ଟ ପଳେଇ ଆସିଲୁ। ଆଉ ରାତିକି ଆକ୍ଚୁଆଲି କହିବାକୁ ଗଲେ ଲେଟ୍ ହେଇଗଲାଣି, ଜିନିଷ ବି ନାହିଁ, ସେଥିପାଇଁ ନେଇଗଲୁ ଆସିକି। ମୁଁ କହିଲି ନେଇଗଲା ମାନେ ମୋତେ ଆଉ ଇଏ ରହିବନି, କ'ଣ କହିଲେ ଟେନସନ୍ ଆଉ ରହିବନି ଜିନିଷ ପାଇଁ। ଆଉ ଜିନିଷ ନେବା ବି ବହୁତ ଜରୁରୀ ଥିଲା, ସେଥିପାଇଁ 4-5 ଦିନ ତ ଏଇନା ଆଭେଲେବଲ୍ ରହିବୁନି। ଆଉ କେହି ବୋଲି କେହି ନାହାନ୍ତି ଦେଖନ୍ତୁ, ଲେଟ୍ରେ ଆସିଲେ ତ ଏଇ ଅବସ୍ଥା। ଆଉ ଗୋଟେ କ'ଣ ଦେଖିଦେବା ଜିନିଷ ନେଇକି ଯିବା। ଚିଜ୍ ଇଏ ବାକି ଏସବୁ ତ ଅଛି ଆଭେଲେବଲ୍। ଦହି ଦରକାର ନାହିଁ, ନାଇଁ ବି ଦରକାର ନାହିଁ। ଚାଲନ୍ତୁ, ଆମେ 2-4ଟା ମଣିଷ ଯାହା ଅଛୁ। ଆଇସ୍କ୍ରିମ୍ ତ ଆଉ ଦରକାର ନାହିଁ, ଥଣ୍ଡା ଦିନ ପଳେଇ ଆସିଲାଣି, ଆଉ କ'ଣ ଦରକାର। ଟାଇମ୍ ଆସିକି ହେଇଗଲାଣି 10ଟା ପରେ। ଆଉ ଡିମାର୍ଟ ଦେଖିଲେ ପୁରା ଖାଲି ଖାଲି, କହିବାକୁ ଗଲେ 4-5 ଜଣ ଲୋକ ହିଁ ଏମିତି ଅଛନ୍ତି। ଆଉ ଏବେ କହିବାକୁ ଗଲେ ସେପଟେ ବନ୍ଦ ହେଇଗଲାଣି, ଏଣ୍ଟ୍ରି ବନ୍ଦ କରିସାରିଲେଣି। ଆଉ ବାସ୍ ଏକ୍ଜିଟ୍ ଯେଉଁମାନେ କରିବେ ସେତିକି। ଆଉ ଷ୍ଟିଲ୍ ଭିତରେ ଆଙ୍କର ଏପର୍ଯ୍ୟନ୍ତ କଲ୍ ବି ଚାଲିଛି। ଦେଖ ସେଠି ଲାପଟପ୍, ସେଠି ଇଏ କଲ୍, ସେଇଥିପାଇଁ ଇଏ ମୋ ସାଙ୍ଗରେ ଭିତରକୁ ଆସିଲେନି। ଏଇଥିରେ ଇଏ ମୋ ଭିଡ଼ିଓରେ କେତେ ଆସୁଥିବେ ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ କ'ଣ କରିବା, ଯାହା ଯେତିକି ଜିନିଷ ଦରକାର ନେଇକି ପଳେଇ ଆସିଲି। ଏବେ ଯିବା ଘରକୁ ହିଁ ଯିବା। କଲ୍ ଚାଲିଛି ତାଙ୍କର। ଚାଲ ଚାଲ ଯିବା, ହେଇଗଲା, ଭୋକ ବି କଲାଣି ଜୋରେ।
ଡିମାର୍ଟରୁ ସବୁ କିଣାକିଣି କରିକି ଆସିବା ପରେ ମିଲିଙ୍କ ଘରେ ଯାଇକି ଖାଇକି ଆସିଲୁ, କାହିଁକିନା ସିଏ ଅଲରେଡ଼ି ମୋତେ ଫୋନ୍ କରିଥିଲେ କି କେଉଁଠି ହେଲଣି। ତା ଦୁଇଥର ହିଁ ସେ ଫୋନ୍ କରିଥିଲେ। ତ ଗଲୁ, ଯାଇକି ବାସ୍ ଖାଇବା ପିଇବା ସାରିକି ହଜବେଣ୍ଡ ତ ପଳେଇ ଆସିଲେ, ଆଉ ମୁଁ ଏଇଠି ଅଧଘଣ୍ଟା ଟିକେ ରହିଲି, କଥାବାର୍ତ୍ତା ହେଇକି ଆସିଲୁ, କାହିଁକିନା ପଳେଇ ଆସିଥିଲି ଅଧାରୁ କହିବାକୁ ଗଲେ। ଆକ୍ଚୁଆଲି ଏବେ 4-5 ଦିନ ଆମେ ଆଭେଲେବଲ୍ ରହିବୁନି, ତ ଆଗକୁ କ'ଣ ମାନେ କ'ଣ ପାଇଁ ରହିବୁନି ସେଇଟା ତ ଆପଣମାନେ ଜାଣିପାରିବେ, ଆଗକୁ ଭିଡ଼ିଓ ଆସିବ। ତ ସେଥିପାଇଁ କହିବାକୁ ଗଲେ ମୋତେ ମାନେ ବର୍ଥଡ଼େ ଅଧାରୁ ହିଁ ଯିବାକୁ ପଡ଼ିଲା ଡିମାର୍ଟ ଯାଏ। ମାନେ ସତ କଥା ଅଫିସ୍ ପରେ ଆଉ ସତ ଟାଇମ୍ ବି ହେଉନି। ଟାଇମ୍ ମାନେ କ'ଣ, ଯେଉଁଠି ଯଦି କିଛି ଗୋଟେ ପଳେଇ ଆସିଲା ହଠାତ୍ ଗୋଟେ ଡକରା, ଆଉ କ'ଣ କରିବେ, ସେ କେଉଁଠି ନା କେଉଁଠି ଯାଇକି ହାର୍ଡ଼ଲି 5-10 ମିନିଟ୍ ଠିଆ ହେଇକି, ହଁ ତାପରେ ଆପଣ ପୁଣି କାମ ସାରିକି ରିଟର୍ନ ଆସନ୍ତୁ, ଚଳିବ। ତ ଏମିତି ହେଉଛି କଥା ସବୁ। ଆଉ ଖାଇବାଟା କହିବାକୁ ଗଲେ ପୁରା A1 ଥିଲା, A1 ଥିଲା ମାନେ ଏକରେ ଆମକୁ ଭୋକ ବି ଥିଲା, ତା ଦେହରେ ଖାଇ ଦେଇକି ଆଉ ମୁଁ କହିଲି ନାଇଁ ଚାଲ, ସିଏ ବି ରେଷ୍ଟ କରନ୍ତୁ, ଆମେ ବି ରେଷ୍ଟ କରିବା। ଆଜିର ଭିଡ଼ିଓଟା ହୋପ୍ ଆପଣମାନଙ୍କୁ ପୁରା ବହୁତ ଭଲ ଲାଗିଥିବ। ଆଉ ଆମର କୁନି ବେବି ଆର୍ୟନକୁ ସମସ୍ତେ ବହୁତ ସାରା ବ୍ଲେସିଂସ୍ ଆଉ ମାନେ ବହୁତ ସାରା ଆଶୀର୍ବାଦ ଆଉ ତାକୁ ଭଲ ପାଇବା ଦିଅନ୍ତୁ। ଆଉ ଏତିକି ବାସ୍ ମୋ ମହାପ୍ରଭୁଙ୍କ ପାଖରେ କାମନା କରୁଛି କି ତାର ଭବିଷ୍ୟତଟା ବହୁତ ବହୁତ ଭଲରେ ହିଁ ଉଜ୍ଜଳ ହେଇଯାଉ। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।